Bounce.
ବନ୍ଧୁଗଣ, ଶୀତଦିନ ପାଇଁ ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି ଏକ ଚମତ୍କାରୀ ଫେସ୍ ପ୍ୟାକ୍ ବିଷୟରେ, ଯେଉଁ ଫେସ୍ ପ୍ୟାକ୍ ଶୀତଦିନ ପାଇଁ ବେଷ୍ଟ ଅଟେ, ଯାହା ଆପଣ ବହୁ ସହଜରେ ନିଜ ଘରେ ବନେଇ ପାରିବେ। ମୁଁ ଆଗରୁ ଏହା ପାଇଁ ଅନ୍ୟ ଏକ ଭିଡ଼ିଓ ଅପଲୋଡ଼ କରିସାରିଛି। ଡେସ୍କ୍ରିପସନ୍ ବକ୍ସରେ ମୁଁ ତାହାର ଲିଙ୍କ୍ ଦେଇ ରଖିଛି, ଆପଣ ଚାହିଁଲେ ଦେଖିପାରନ୍ତି। ତେବେ ଚାଲନ୍ତୁ ଆଲୋଚନା କରିବା ସେହି ଫେସ୍ ପ୍ୟାକ୍ ବିଷୟରେ। ଏଥିପାଇଁ ଆପଣ 5ରୁ 6ଟି ପିସ୍ତା ବାଦାମକୁ ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରାଇ ରଖନ୍ତୁ। ତାପରେ ଏହାର ଚୋପାକୁ ଛଡ଼ାଇ ଦିଅନ୍ତୁ। ଏବେ ଏହାକୁ ଭଲ ଭାବେ ପେଶି ଦିଅନ୍ତୁ। ଏବେ ଏହାକୁ ଗୋଟିଏ ବାଉଲକୁ କାଢ଼ି ନିଅନ୍ତୁ ଓ ଏଥିରେ 4ରୁ 5 ଚାମଚ କଞ୍ଚା କ୍ଷୀର ମିଶାନ୍ତୁ। ଏହାପରେ ଏଥିରେ 1 ଚାମଚ ମହୁ ମିଶାନ୍ତୁ। ତାପରେ ଏହାକୁ ଗ୍ରାଇଣ୍ଡରରେ ପକାଇ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ଏହି ଫେସ୍ ପ୍ୟାକ୍ ଏବେ ସମ୍ପୂର୍ଣ୍ଣ ରୂପେ ବନିସାରିଛି। ଏହାକୁ ନିଜ ଫେସ୍ରେ ଲଗାଇବା ପୂର୍ବରୁ ନିଜ ଚେହେରାକୁ ଭଲ ଭାବେ ଧୋଇ ଦିଅନ୍ତୁ। ମୁଁ ଏଥିରେ ପିସ୍ତା ବାଦାମ ବ୍ୟବହାର କରିଛି। ପିସ୍ତା ବାଦାମ ଡ୍ରାଏ ସ୍କିନ୍ ପାଇଁ ବହୁତ ଲାଭଦାୟକ ଅଟେ ଏବଂ ସ୍କିନ୍କୁ ନରମ କରିଥାଏ। ମୁଁ ଏହି ମାସ୍କରେ କଞ୍ଚା କ୍ଷୀର ମିଶାଇଅଛି। କଞ୍ଚା କ୍ଷୀରରେ lactic acid, calcium, potassium, vitamin, magnesium ଏବଂ ପ୍ରୋଟିନ୍ ଥାଏ। ଏହିସବୁ ନ୍ୟୁଟ୍ରିଏଣ୍ଟ ସ୍କିନ୍ ସେଲ୍କୁ ରିଜେନେରେଟ୍ କରିଥାଏ ଓ ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ ଏବଂ ସ୍କିନ୍ ସେଲ୍କୁ ରିପେୟାର କରିଥାଏ। ଏହି ମାସ୍କରେ ମୁଁ ମହୁ ବ୍ୟବହାର କରିଅଛି। ମହୁରେ ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ, ଯାହା ଖରାପ ତ୍ୱଚାକୁ ସୁନ୍ଦର କରିଥାଏ ଓ ଏଥିରେ ଥିବା ଭିଟାମିନ୍ ଓ ମିନେରାଲ ଯାହା ସ୍କିନ୍ ପାଇଁ ବହୁତ ଲାଭଦାୟକ ଅଟେ। ଏହି ମାସ୍କକୁ ଫେସ୍ରେ ଲଗାଇ 20ରୁ 30 ମିନିଟ୍ ଶୁଖିବାକୁ ଛାଡ଼ି ଦିଅନ୍ତୁ। ଏହାପରେ ଥଣ୍ଡା ପାଣି ସହାୟତାରେ ନିଜ ମୁହଁକୁ ଧୋଇ ନିଅନ୍ତୁ। ଭଲ ପରିଣାମ ପାଇବା ପାଇଁ ସପ୍ତାହରେ 2ରୁ 3 ଥର ଏହି ମାସ୍କର ବ୍ୟବହାର କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଶୀତଦିନ ପାଇଁ ଚମତ୍କାରୀ ଫେସ୍ ପ୍ୟାକ୍, ଯାହା ଆପଣଙ୍କ ସ୍କିନ୍କୁ ଗୋରା ଓ ଚିକ୍କଣ କରିଦେବ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।